ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। ମୁଁ ଭବାନୀ। ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ।
ରାଜ୍ୟରେ ସଫଳ ହେଲା ପ୍ଲାଜମା ଥେରାପି। 6 ଗୁରୁତର ରୋଗୀଙ୍କ ମଧ୍ୟରୁ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି, ଶୀଘ୍ର ହେବେ ଡିସଚାର୍ଜ। ସେପଟେ କଟକ ଏସ୍ସିବିରେ ପ୍ଲାଜମା ଦାନ ପାଇଁ ଆଗେଇ ଆସିଲେ ଏନ୍ଡିଆର୍ଏଫ୍ ଯବାନ ଓ ଅଗ୍ନିଶମ କର୍ମଚାରୀ, ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଉ 5 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3, ସୁନ୍ଦରଗଡ଼ ଓ ଜଗତସିଂହପୁରରୁ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି। 17,000 ପାର ହେଲେ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ 736 ପଜିଟିଭ୍, 255 ଲୋକାଲ କେସ୍। ଲକଡାଉନ ବେଳେ ରାଜଧାନୀର ବିଭିନ୍ନ ଆମିଷ ମାର୍କେଟରେ ଭିଡ଼। ୟୁନିଟି 8, ଓଲ୍ଡ ଟାଉନ୍ ଓ ବଡ଼ଗଡ଼ ମାର୍କେଟରେ ପୋଲିସର ଚଢ଼ାଉ। ସେପଟେ ଟ୍ୱିନ୍ ସିଟିରେ ବାହାରେ ବୁଲୁଥିବା ଲୋକଙ୍କୁ ଅଟକାଇ ପୋଲିସର କଡ଼ା ଯାଞ୍ଚ। କରୋନା ସଂକ୍ରମଣ ରୋକିବାକୁ ଗଜପତି ପୌରାଞ୍ଚଳ ଓ ସମସ୍ତ ବ୍ଲକ ମୁଖ୍ୟାଳୟ ଟାଉନ୍ ଲକଡାଉନ। ସେପଟେ ଭଦ୍ରକ ପୌରାଞ୍ଚଳ ଓ ଧାମନଗର ଏନ୍ଏସି ଅଞ୍ଚଳକୁ ଆସନ୍ତାକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲେ ଜିଲ୍ଲାପାଳ। ଦେଶରେ ଅଣାୟତ୍ତ କରୋନା। 24 ଘଣ୍ଟାରେ 38,000ରୁ ଅଧିକ ଆକ୍ରାନ୍ତ, 543 ମୃତ। ସାରା ବିଶ୍ୱରେ ଆଜି 2,33,390 ନୂଆ ପଜିଟିଭ୍। ଆମେରିକାରେ ସ୍ଥିତି ସଙ୍ଗୀନ। ସଫଳତା ଦିଗରେ ଭାରତର ପ୍ରଥମ କରୋନା ଟିକା କୋଭ୍ୟାକ୍ସିନ୍। ଦିଲ୍ଲୀ ଏମ୍ସରେ ଆସନ୍ତାକାଲି ହେବ ହ୍ୟୁମାନ୍ ଟ୍ରାଏଲ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱେଚ୍ଛାସେବୀଙ୍କ ଦେହରେ ହେବ ପରୀକ୍ଷା। ଇଚ୍ଛୁକ ବ୍ୟକ୍ତି ଯୋଗାଯୋଗ କରିବାକୁ ଆହ୍ୱାନ। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ମିଣ୍ଟୋ ବ୍ରିଜ୍ ତଳେ ପାଣି ଜମିଥିବାରୁ ବୁଡ଼ିଗଲା ବସ୍। ଆନ୍ନାନଗର ଅଞ୍ଚଳରେ ଭୁଶୁଡ଼ିଲା ଘର। ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ।
ଆଜିର ହେଡ଼ଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।